ନିଶ୍ଚିତ ଭାବରେ ଉଦିତ, ଦେଖନ୍ତୁ, ସକାଳ 6ଟାରୁ ପାଖାପାଖି ଦିନ 9ଟା ପର୍ଯ୍ୟନ୍ତ ଏଠି ଗୋଟେ ଉତ୍ତେଜନା ଲାଗି ରହିଥିଲା। ଯେତେବେଳେ ବନ ବିଭାଗର ଏସିଏଫ ଏବଂ ଫରେଷ୍ଟର, ରେଞ୍ଜର ସମସ୍ତେ ଆସିକରି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପୂର୍ବତନ ବିଧାୟକ ପ୍ରଭାତୀ ବିଶ୍ୱାଳ ମଧ୍ୟ ଆସିକି ଏଠି ଥିଲେ। ସମସ୍ତ ଆଲୋଚନା ହେଲା। ଆଲୋଚନାରେ ଗୋଟେ କଥା କୁହାଗଲା ଯେ 4 ଲକ୍ଷ ଟଙ୍କା ଯାହା ହାତୀର ମୃତ୍ୟୁ ପରେ କ୍ଷତିପୂରଣ ମିଳେ, ସେ କ୍ଷତିପୂରଣ ତାଙ୍କୁ ଦିଆଯିବ ଏବଂ ପ୍ରଥମ ପର୍ଯ୍ୟାୟରେ 40,000 ଟଙ୍କା ଆଜି ଦିଆଯିବ ଏବଂ 3,60,000 ତାଙ୍କୁ ପରେ ଦିଆଯିବ। ତେବେ ଏ ଘଟଣାକୁ ନେଇକରି ଏଠି କିଛି ସମୟ ଉତ୍ତେଜନା ଥିଲା। ବର୍ତ୍ତମାନ ଆମ ସହିତ ମଧ୍ୟ ଅଛନ୍ତି ତାଙ୍କରି ସାହିର ଜଣେ ଲୋକ ଅଛନ୍ତି, ତାଙ୍କ ସହିତ କଥା ହେବା। କଣ ଥିଲା ଏ ଘଟଣା, କାହିଁକି ଏତେ ଉତ୍ତେଜନା?
ଘଟଣା ହେଉଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବ ଆରେ ବନ ବିଭାଗ। କାହିଁକି ନା ହାତୀ ପଶୁଛି, ବନ ବିଭାଗ ଜାଣିପାରୁନି। ବନ ବିଭାଗର ଦାୟିତ୍ୱ କଣ? ସେ ଲୋକଙ୍କୁ ସଚେତନ କରାଇବ, ହାତୀ ଆସିଲେ ତମେ ଭାଇ ସଚେତନ ହେଇଯାଅ। ତ ଏଟା ପାଇଁ ବନ ବିଭାଗ ଜାଣିପାରୁନି ହାତୀ ପଶି ଯାଉଛି। ହାତୀ ପଶିକି ଗୋଟେ ଲୋକକୁ ମାରି ଦେଇ ପଳଉଛି। ସେ ଗୋଟେ ଚାଷୀ, ସେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ବଡ ଚାଷୀ।
କେତେଟା ହାତୀ ଆସିଥିଲେ?
ହାତୀ ପାଖାପାଖି 15ରୁ 20ଟା ହାତୀ। ହାତୀ ଆସିକି ପୁରା ମାନେ ଏଠି ପୁରା ଲୋକଙ୍କ ତ ମାନେ ଏକର ଏକର ଜମି ପୁରା ମାନେ ନଷ୍ଟ ହେଇଯାଇଛି, ଏକର ଏକର ଜମି। ଏ ପାଇଁ ଏଥିପାଇଁ ଦାୟୀ ରହିବ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ, ଏଥିପାଇଁ ଦାୟୀ ରହିବେ ସମ୍ପୂର୍ଣ୍ଣ ଭାବରେ ଫରେଷ୍ଟର ଡିପାର୍ଟମେଣ୍ଟ, ଏଥିପାଇଁ ଦାୟୀ ରହିବେ ଗଭର୍ଣ୍ଣମେଣ୍ଟ ରହିବ ଦାୟୀ।
ଆଜି ଯୋଉ କ୍ଷତିପୂରଣ ଦିଆଗଲା ସେଥିରେ ଆପଣ
ସେଥିରେ ସନ୍ତୁଷ୍ଟ କଣ? ସ୍ଥାନୀୟ ବିଧାୟକ ତ ପୂର୍ବତନ ବିଧାୟକ ଆସିଥିଲେ ତ କହିକି ଗଲେ, ଆଉ ତାପରେ ବି 40,000 ଟଙ୍କା ଦେଇଛନ୍ତି, କହିଛନ୍ତି ଆଉ 3,60,000 ଟଙ୍କା କଣ ପରେ ଦେବେ। ସେଇଟା ତ ସେ ତାଙ୍କ ଘରର କଥା, ସେଇଟା ଗଲା। ବର୍ତ୍ତମାନ ଚାଷୀ ଯୋଉ ମାନେ ଏଇଟା ଯୋଉ କ୍ଷତିପୂରଣ ଯୋଉ ହେଲା, ଯୋଉ ଏକର ଏକର ଜମି, ଏଥିପାଇଁ ଦାୟୀ କିଏ ରହିବ?
ନିଶ୍ଚିତ ଭାବରେ ଉଦିତ, ଆପଣ ଯାହା ଶୁଣୁଥିଲେ, ଯାହା ତାଙ୍କର ଜୀବନ ତ ଯାଇଛି, କିନ୍ତୁ ଏଠି ଯୋଉ ହେକ୍ଟର ହେକ୍ଟର ଚାଷ ଜମିରେ ଚାଷ ନଷ୍ଟ ହଉଛି, ତାର କ୍ଷତିପୂରଣ ମଧ୍ୟ ସେମାନେ ଦାବି କରୁଛନ୍ତି। ଉଦିତ।
ନିହାତି ପ୍ରକାଶ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରକାଶ କୁମାର ନାୟକ ଆମର ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ ସମ୍ପୃକ୍ତ ଗ୍ରାମବାସୀମାନଙ୍କ ସହିତ, କିଭଳି ଭାବରେ ଚାଷୀ ଉପଦ୍ରବ ଯୋଗୁଁ ଆଜି ଜଣଙ୍କର ଜୀବନ ଯାଇଛି, ଏହା ସହିତ ତାଙ୍କୁ କ୍ଷତିପୂରଣ ମଧ୍ୟ ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିଛି, କିନ୍ତୁ ଚାଷ ଅନେକ ମାତ୍ରାରେ କ୍ଷତି ହେଉଛି ହାତୀ ଉପଦ୍ରବ ଯୋଗୁଁ।